ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ଆମେରିକା। ଘନ ଘନ ବୋମା ବର୍ଷା କରିଥିଲା ଫାଇଟର ଜେଟ୍। ଫୋର୍ଦୋ, ନାଟାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟିକୁ ଧ୍ୱଂସ କରିଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା, ସଠିକ୍ ସମୟରେ ଆକ୍ରମଣ କରିଛନ୍ତି ଆମେରିକାର ସେନା। ଏବେ ଶାନ୍ତିର ସମୟ କହିଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ଆକ୍ରମଣ ପରେ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆମେରିକା ସେନା ବହୁତ ବଡ଼ ଆକ୍ରମଣ କରିଛନ୍ତି। ଇରାନର ପରମାଣୁ ଘାଟି ନଷ୍ଟ ହୋଇଛି। ଏ ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ। ଇରାନ ଶାନ୍ତିର ମାର୍ଗକୁ ଆସିବା ଜରୁରୀ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଇରାନ 40 ବର୍ଷ ଧରି ଧମକ ଦେଇ ଆସୁଥିଲା। ରାତିରେ ଆକ୍ରମଣ କରିବା ମୁସ୍କିଲ ଥିଲା। ଆମେରିକା ସେନା ସଠିକ୍ ଆକ୍ରମଣ କରିଛନ୍ତି। ଇରାନ ଯଦି କିଛି ବି ଭୁଲ କରେ, ତେବେ ଆହୁରି ବଡ଼ ଆକ୍ରମଣ ହେବ। ଆମେରିକା ଆକ୍ରମଣକୁ ନିନ୍ଦା କରିଛି ଇରାନ। ଇରାନର ସର୍ବୋଚ୍ଚ ନେତା ଖାମେନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି। ଆକ୍ରମଣରେ ପରମାଣୁ ଘାଟି ନଷ୍ଟ ହୋଇଛି। ଇରାନ ସଠିକ୍ ସମୟରେ ଉଚିତ ଜବାବ ଦେବ। ଇରାନ କେବେ ବି ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ଖାମେନେଇ। ଆମେରିକାର ଆକ୍ରମଣକୁ ଇସ୍ରାଏଲର ପ୍ରଶଂସା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବୟାନ, ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ। ଶକ୍ତି ଜରିଆରେ ଶାନ୍ତି ଫେରିବ। ଆମେରିକାର ଆକ୍ରମଣ ନିଷ୍ପତ୍ତି ଐତିହାସିକ। ଆମେରିକା ଆକ୍ରମଣ ପରେ ରକ୍ତମୁଖା ହୋଇଉଠିଛି ଇରାନ। ଇସ୍ରାଏଲ ରାଜଧାନୀ ସହିତ ଅନେକ ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିଛି ତେହେରାନ। ମିସାଇଲ ମାଡ଼ କରାଯାଇଛି, ଯାହାଫଳରେ ତେଲ ଅଭିଭ ସହିତ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନର ଆକ୍ରମଣ ପରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ସେହିଭଳି ଇସ୍ରାଏଲ ତାର ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଛି। ଏଥିସହିତ ବାୟୁସୀମା ଉପରେ କଡ଼ା ନଜର ରଖାଯାଇଛି। ସେହିଭଳି ଆଲର୍ଟ ମୋଡରେ ରହିଛି ସମସ୍ତ ଏୟାରବେସ୍। ରାତି ହେଲେ ତେଲ ଅଭିଭ ଓ ତେହରାନରେ ସାଇରନ୍ ବାଜି ଉଠୁଛି। ଇରାନ ଆକ୍ରମଣ ପରେ କିଛି କୋଠାରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳୁଛି। ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ଇରାନ ପାଞ୍ଚଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଦକ୍ଷିଣ ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜିଥିଲା। ସପ୍ତାହ ଧରି ଚାଲିଥିବା ଇସ୍ରାଏଲ ଇରାନ ଯୁଦ୍ଧରେ ଇରାନର 263 ସାଧାରଣ ନାଗରିକଙ୍କ ସମେତ ଅତି କମ୍ରେ 657 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ କହିଛି ଯେ ଇରାନ ଇସ୍ରାଏଲ ଉପରେ 450ଟି କ୍ଷେପଣାସ୍ତ୍ର ଏବଂ 1000 ଡ୍ରୋନ୍ ନିକ୍ଷେପ କରିଛି। ସେହିଭଳି ଇସ୍ରାଏଲ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯୁଦ୍ଧ ଘନଘଟା ଭିତରେ ଇରାନର ସୁପ୍ରିମ ଲିଡର ଖାମେନେଇ ନିଜର ତିନି ଉତ୍ତରାଧିକାରୀ ବାଛିଛନ୍ତି। ଦି ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଖାମେନେଇ ବଙ୍କରରେ ଲୁଚି ତିନି ମୌଲବୀଙ୍କୁ ଉତ୍ତରାଧିକାରୀ ଭାବରେ ବାଛିଛନ୍ତି। ଇସ୍ରାଏଲ ଆକ୍ରମଣ ପରେ ଏବେ ଛାନିଆ ହୋଇଯାଇଛନ୍ତି ଇରାନର ସୁପ୍ରିମ ଲିଡର। ଯୁଦ୍ଧ ଭୂଇଁରୁ ଫେରୁଛନ୍ତି ଭାରତୀୟ। ଇରାନ ଇସ୍ରାଏଲ ଯୁଦ୍ଧ ଲାଗି ରହିଥିବା ବେଳେ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଅପରେସନ ସିନ୍ଧୁ ଜରିଆରେ ଆଉ ଏକ ଫ୍ଲାଇଟ୍ ଆସି ଦିଲ୍ଲୀରେ ପହଞ୍ଚିଛି। ଏଥିରେ 290 ଜଣ ଭାରତୀୟଙ୍କୁ ଇରାନରୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଛି। ଅପରେସନ ସିନ୍ଧୁ ଅଧୀନରେ ପାଖାପାଖି ପ୍ରାୟ 1000 ଭାରତୀୟ ନାଗରିକ ଇରାନରୁ ସ୍ୱଦେଶ ଫେରିଲେଣି। ବିଦେଶ ବ୍ୟାପାର ମନ୍ତ୍ରାଳୟ ଆଜି ଏକ୍ସରେ ଏକ ପୋଷ୍ଟ କରି ଏ ସଂକ୍ରାନ୍ତ ସୂଚନା ଦେଇଛନ୍ତି। ଛାତ୍ରଙ୍କ ସମେତ ଅନେକ ଭାରତୀୟ ନାଗରିକ ଦିଲ୍ଲୀରେ ପହଞ୍ଚିଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଘନେଇବା ପରେ ଭାରତ ସରକାର ଇରାନରୁ ଭାରତୀୟ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟାରେ ଇରାନ ସରକାର କରିଥିବା ସହଯୋଗ ପାଇଁ ଭାରତ ସରକାର କୃତଜ୍ଞ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତର ଛଅଟି ରାଜ୍ୟକୁ ନ ଯିବା ପାଇଁ ମହିଳା ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ସୂଚନା ଜାରି କରାଯାଇଛି। ଆମେରିକାର ଭ୍ରମଣ ଚେତାବନୀ ତାଲିକାରେ ରହିଛି ଓଡ଼ିଶା। ଆମେରିକୀୟ କର୍ମଚାରୀମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ମେଘାଳୟର ଅଧିକାଂଶ ଅଞ୍ଚଳକୁ ଗସ୍ତ ପୂର୍ବରୁ ଆବଶ୍ୟକ ଅନୁମତି ନେବା ଆବଶ୍ୟକ। ଯଦି ଆମେରିକୀୟ କର୍ମଚାରୀ କେବଳ ଏହିସବୁ ରାଜ୍ୟର ରାଜଧାନୀକୁ ଯାତ୍ରା କରୁଛନ୍ତି, ତେବେ ଅନୁମତି ଆବଶ୍ୟକ ନାହିଁ ବୋଲି ନିର୍ଦ୍ଦେଶାବଳୀରେ କୁହାଯାଇଛି। ଅପରାଧ, ଦୁଷ୍କର୍ମ, ଆତଙ୍କବାଦ କାରଣରୁ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛି ଆମେରିକା। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛି ଆମେରିକା। କେତେକ ଅଞ୍ଚଳରେ ଅଧିକ ବିପଦ ଥିବା ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି। ପହଲଗାମ ଆକ୍ରମଣ ଘଟଣାରେ ଏନ୍ଆଇଏକୁ ବଡ଼ ସଫଳତା। ଆତଙ୍କୀଙ୍କୁ ଆଶ୍ରୟ ଦେଇଥିବା ଦୁଇ ସହଯୋଗୀ ଗିରଫ। ବାରକୋଟର ପରଭେଜ ଅହମ୍ମଦ ଏବଂ ପହଲଗାମର ବସିର ଅହମ୍ମଦ ଗିରଫ ହୋଇଛନ୍ତି। ଗିରଫ ଦୁଇ ସହଯୋଗୀ ତିନି ଆତଙ୍କବାଦୀଙ୍କର ପରିଚୟ ଦେଇଥିବା ସୂଚନା।
ଜାତୀୟ ତଦନ୍ତ ସଂସ୍ଥା ଜାଣିବାକୁ ପାଇଛି ଯେ ଏପ୍ରିଲ 22ରେ ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଜଣ ଆତଙ୍କବାଦୀ ପାକିସ୍ତାନୀ ନାଗରିକ ଏବଂ ଲସ୍କରେ ତୋଇବା ସହିତ ଜଡ଼ିତ। ପହଲଗାମ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷ ଭାରତୀୟ ପ୍ରାଣ ହରାଇଥିଲେ। ଏହାପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ ଭାରତ ସରକାର। ରଥଯାତ୍ରା ପ୍ରସ୍ତୁତିକୁ ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ପୌର ସଦନଠାରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ସେହିଭଳି ଆଇନ ମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଅଗ୍ନିଶମ ଡିଜି ଉପସ୍ଥିତ ଥିବାବେଳେ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଦୁଇ ସାଂସଦ ଉପସ୍ଥିତ ଥିଲେ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ସୁରକ୍ଷା ପ୍ରସଙ୍ଗ ଉପରେ ଅଧିକ ଫୋକସ୍ କରାଯାଇଛି। ବୈଠକରେ ପରିମଳ, ସ୍ୱାସ୍ଥ୍ୟ ସୁରକ୍ଷା, ଗମନାଗମନ ନେଇ ସମୀକ୍ଷା କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ଏବଂ ସୁବ୍ୟବସ୍ଥିତ ଦର୍ଶନ ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ସାଂସଦ ଓ ବିଧାୟକ। ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ପୁରୀର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଉତ୍ତ୍ୟକ୍ତ ପରିବାର ଲୋକଙ୍କର ରାସ୍ତାରୋକ। ଅଠରନଳା ନିକଟ ମଶାନୀ ଚଣ୍ଡୀ ନିକଟରେ ରାସ୍ତାରୋକ କରିଥିଲେ ପରିବାର ଲୋକେ। ଆଉ ତଦନ୍ତ କରି ନ୍ୟାୟ ପ୍ରଦାନ ଦାବିରେ ରାସ୍ତାରୋକ କରିଥିଲେ ଲୋକେ। ହସ୍ପିଟାଲ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ଏବଂ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଚିକିତ୍ସା ଅବହେଳାରୁ ମହିଳା ରୋଗୀଙ୍କର ମୃତ୍ୟୁକୁ ନେଇ ଲାଗି ରହିଛି ଅସନ୍ତୋଷ। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତର ବାଲେଶ୍ୱର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ହଜାର ହଜାର ହେକ୍ଟର ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର 4ଟି ବ୍ଲକର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଘରେ ବନ୍ୟା ପାଣି ପଶିଥିବାରୁ ନଦୀବନ୍ଧ ଏବଂ ରାସ୍ତା ଉପରେ ବିପନ୍ନଙ୍କର ପରିବାର ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲିଆପାଳର ଜାମକୁଣ୍ଡା ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଲୋକଙ୍କର ସମସ୍ୟା ବୁଝିଥିଲେ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ସାଂସଦ ଷଡ଼ଙ୍ଗୀ ପାୱାର ବୋଟ୍ରେ ଯାଇ ଲୋକଙ୍କ ଘରର ସ୍ଥିତି ବୁଲି ଦେଖିଥିଲେ। ଯାଜପୁରରେ ଡାଇରିଆ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ମେଡିକାଲ ସମେତ ଜିଲ୍ଲାର 13ଟି ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ଆଉ 3 ଦିନ ହେବ ଡାଇରିଆ ରୋଗୀ ସଂଖ୍ୟା ହ୍ରାସ ପାଉଥିବା ସୂଚନା ରହୁଛି। ଶୁକ୍ରବାର ଜିଲ୍ଲାରେ 44 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଶନିବାର 43 ଜଣ ନୂଆ ଆକ୍ରାନ୍ତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ସୁଦ୍ଧା 153 ଜଣ ଡାଇରିଆ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। 2 ଦିନ ମଧ୍ୟରେ 36 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଏବେ ଜିଲ୍ଲାରେ ଆଉ ଜଣେ କଲେରା ଚିହ୍ନଟ ପଜିଟିଭ୍ ହେବା ପରେ ଏହି ସଂଖ୍ୟା 17କୁ ବୃଦ୍ଧି ପାଇଛି। ଗାଁଗୁଡ଼ିକରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସଫଳ ହୋଇଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକର ଅସ୍ତ୍ରୋପଚାର। ଏନେଇ ସୂଚନା ଦେଇଛନ୍ତି ନବୀନଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା। ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ 2 ଦିନ ପାଇଁ ଡାକ୍ତରଙ୍କର ଅବଜରଭେସନରେ ରହିବେ ନବୀନ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର କରାଯାଇଛି। ନବୀନଙ୍କ ସଫଳ ଅସ୍ତ୍ରୋପଚାର କାମନା କରି ଦିଲ୍ଲୀ ହୌଜଖାସ ମନ୍ଦିରରେ ଓଡ଼ିଆ କମ୍ୟୁନିଟି ତରଫରୁ ଅଖଣ୍ଡ ଦୀପ ବସାଯାଇଛି। ଦଳର ବରିଷ୍ଠ ନେତା, ମହିଳା ନେତ୍ରୀ ସାମିଲ ହୋଇ ସଫଳ ଅସ୍ତ୍ରୋପଚାର ନେଇ କାମନା କରିଛନ୍ତି। ଅନସରର ଏକାଦଶୀରେ ଗୁପ୍ତ ଉପଚାରରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅନସର ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏହାକୁ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦଇତାପତିଙ୍କ ଦ୍ୱାରା 14 ସେର ଚନ୍ଦନ ଶ୍ରୀଅଙ୍ଗରେ ଲେପନ କରିବେ ଦଇତାପତି ସେବାୟତ। ଦଇତା ଏବଂ ପତି ମହାପାତ୍ର ସେବାୟତ 3 ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରିବେ। ଚନ୍ଦନରେ କର୍ପୂର, କେଶର, ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ଥିବାରୁ ଚାଳି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ସେହି ଚାଳି ବାଉଁଶରେ କଇଁଚି କରି ଦ୍ୱାରବେଢ଼ା ଉଠାଇବା ପରମ୍ପରା ରହିଛି। 12ଟି ଦ୍ୱାରବେଢ଼ା ମଧ୍ୟରୁ 9ଟିର ରଙ୍ଗ କାର୍ଯ୍ୟ ଶେଷ ହୋଇଥିବା ବେଳେ ରବିବାର ତାହା ଉଠିବା ସହିତ ସିଂହାସନରେ ଲାଗିବ ଚକା। କେନାଲ ମରାମତି ନାଁରେ ମହାଦୁର୍ନୀତି। ଖୋଲା ଡଷ୍ଟବିନ୍ ପଡ଼ିଛି ବରଗଡ଼ ଭେଡେନ ହୀରାକୁଦ କେନାଲରେ। ମରାମତି ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେନାଲରେ ଭର୍ତ୍ତି ହୋଇ ରହିଛି ଟନ୍ ଟନ୍ ଅଳିଆ ଆବର୍ଜନା। ବରଗଡ଼ ପୌର ପରିଷଦ ଅଧିକାରୀ, ଜଳସମ୍ପଦ ବିଭାଗ ଅଧିକାରୀଙ୍କର ଚରମ ଅବହେଳା କାରଣରୁ ପୋତି ହୋଇଯାଇଛି ଏବଂ ନିମ୍ନମାନର କାମ ଯୋଗୁଁ କେନାଲ ପାର୍ଶ୍ୱ କଂକ୍ରିଟ ଫାଟି ଆଁ କରିଛି। ଡ୍ରେନ୍ର ମଇଳା ପାଣି କେନାଲରେ ମିଶୁଛି। ବର୍ଷ ବର୍ଷ ଧରି କେନାଲ ମରାମତି ଆଳରେ ଟଙ୍କା ହରିଲୁଟ୍ କରାଯାଉଛି। ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀ, ଅଧିକାରୀ, ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ସଂଗଠନ ଦାବି କରି ଆସୁଛନ୍ତି। ହେଲେ ଦୁର୍ନୀତିର ତଦନ୍ତ କରାଯାଉନାହିଁ।
ବରଗଡ଼ ଭେଡେନ କେନାଲ ମରାମତି ନାଁରେ କାଗଜପତ୍ରରେ ଉନ୍ନତିକରଣ ଦର୍ଶାଇ କୋଟି କୋଟି ଟଙ୍କା ହଡପ କରିଛନ୍ତି ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ, ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର। ହୀରାକୁଦ ଡ୍ୟାମ୍ରୁ କେନାଲରେ ପାଣି ବନ୍ଦ କରିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ଏହାର ବାସ୍ତବତା ଭିନ୍ନ ହିଁ ଦେଖିବାକୁ ମିଳୁଛି। ଆଠଗଡ଼ ତିଗିରିଆ ଚାଷୀଙ୍କର ଜୀବନରେଖା ସାପୁଆ ନଦୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସାପୁଆ ନଦୀରୁ ଭରସା କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ। ନଦୀ ପୋତି ହୋଇଯିବାରୁ ପାଣି ଅଭାବରେ ଚାଷୀ ଚାଷ କରିପାରୁନାହିଁ। ପୁନରୁଦ୍ଧାର ପାଇଁ ସ୍ୱର ଉଠାଇଛନ୍ତି ଆଠଗଡ଼ ଓ ତିଗିରିଆ ବ୍ଲକର ଚାଷୀମାନେ। ଚାଷୀମାନେ ଜମିକୁ ପାଣି ନେବାରେ ସମସ୍ୟା ଉପୁଜୁଛି। ଆଠଗଡ଼ ଓ ତିଗିରିଆର ଦୁଇଟି ବ୍ଲକର ହଜାର ହଜାର ଚାଷୀ ସାପୁଆ ନଦୀ ଉପରେ ନିର୍ଭର କରନ୍ତି, କିନ୍ତୁ ନଦୀ ପୋତି ହୋଇଯିବା କାରଣରୁ ଚାଷୀମାନଙ୍କର ଅସନ୍ତୋଷ ବଢ଼ି ଚାଲିଛି। ସାପୁଆ ନଦୀରେ ପୂର୍ବରୁ ଲୋକମାନେ ସ୍ନାନ, ଶୌଚ ପ୍ରତ୍ୟେକ କାର୍ଯ୍ୟ କରୁଥିଲେ। ଆବର୍ଜନା ଅଳିଆରେ ଭର୍ତ୍ତି ହୋଇ ରହିଛି ନଦୀ। ପାଣି କମିଯିବାରୁ ପାଣି ସମସ୍ୟା ଦେଖାଦେଉଛି। ଏଭଳି ସ୍ଥିତିରେ ସାପୁଆ ନଦୀର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଶୁଖିଲା ପଡ଼ିଛି ମହାନଦୀ, ସଙ୍କଟରେ ଜୀବନ ଜୀବିକା। ମହାନଦୀ ଆଜିର ଗଭୀର ସଙ୍କଟ ଦେଇ ଗତି କରୁଛି। ଦିନକୁ ଦିନ ନଦୀର ପ୍ରବାହ କମୁଥିବା ବେଳେ ଜଳ ପ୍ରଦୂଷିତ ହେବାରେ ଲାଗିଛି। ଉପରମୁଣ୍ଡରେ ଛତିଶଗଡ଼ ପାଣି ଅଟକାଇ ଦେଇଥିବାରୁ ଓଡ଼ିଶା ପଟେ ପାଣି କମିଛି। ଆଗାମୀ ଦିନରେ ରାଜ୍ୟବାସୀଙ୍କ ପାଇଁ ଜଳ ସଙ୍କଟ ଅଧିକ ସୃଷ୍ଟି ହେବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦ ସମାଧାନ ନିକଟ ଭବିଷ୍ୟତରେ ହେବାର ସମ୍ଭାବନା ନାହିଁ। ସୁବର୍ଣ୍ଣପୁର ବିନିକାସ୍ଥିତ ଚନ୍ଦ୍ରମା ସଭାଗୃହରେ ଏକ ବୈଠକ ହୋଇଥିଲା ଆଉ ଏଥିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ଉପସ୍ଥିତ ଥିଲେ। କଳକାରଖାନାଗୁଡ଼ିକର ଦୂଷିତ ଜଳ ବର୍ଜ୍ୟବସ୍ତୁ ମହାନଦୀ ପାଣିକୁ ପ୍ରଦୂଷିତ କରୁଛି। ଏହା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନେକ ବାର ଦାବି ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ସୁଦର୍ଶନ ଦାସ। ବାଲେଶ୍ୱର ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ